ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଖଣ୍ଡ ବିଖଣ୍ଡିତ ମାଂସ ପାପୁଲି ଗୋଡ଼ର ହେବ ପୋଷ୍ଟମର୍ଟମ। ସେପଟେ 2 ଦିନ ପରେ ବି ମିଳୁନି ନିଖୋଜଙ୍କ ପତ୍ତା, ପରିଚୟ ପାଇଁ ସମ୍ପର୍କୀୟଙ୍କ ହେବ ଡିଏନ୍ଏ ଟେଷ୍ଟ। ଡିଜିଟାଲ ପ୍ଲାଟଫର୍ମରେ ହେବ ଉପନିର୍ବାଚନ ପ୍ରଚାର, ହୋଇପାରିବନି ସଭା ସମିତି କି ରାଲି। ବିଜେଡି କହିଲା ଭିନ୍ନ ପରିସ୍ଥିତିରେ ହେଉଛି ନିର୍ବାଚନ, ଡିଜିଟାଲ ପ୍ରଚାର ପାଇଁ ବାଧ୍ୟ ସବୁ ରାଜନୈତିକ ଦଳ। କଟକ ତାଳଦଣ୍ଡା କେନାଲ ରାସ୍ତା ଲୋକାର୍ପିତ, ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତିନି ଲେନ୍ ବିଶିଷ୍ଟ ରାସ୍ତାରେ ରହିଛି 5ଟି ପାର୍କିଂ ସ୍ଥାନ। ବଡ଼ ମେଡିକାଲକୁ ରୋଗୀଙ୍କ ଯିବା ଆସିବାର ହେବ ସୁବିଧା। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳା ସୁରକ୍ଷା ନେଇ ସମସ୍ତ ରାଜ୍ୟକୁ କେନ୍ଦ୍ରର ଆଡଭାଇଜରୀ ଜାରି। ପ୍ରତି ମାମଲା ପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ, ଅଣଦେଖା କଲେ ପୋଲିସଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜମ୍ମୁ ଓ କାଶ୍ମୀରରେ ସେନାକୁ ବଡ଼ ସଫଳତା, କୁଲଗାଁରେ ଚିନିଗାମ ଅଞ୍ଚଳରେ ଆତଙ୍କୀ ସୁରକ୍ଷା ବାହିନୀ ମୁହାଁମୁହିଁ, ଏନକାଉଣ୍ଟରରେ ଟଳିଲେ 2 ଆତଙ୍କୀ, ସର୍ଚ୍ଚ ଅପରେସନ ଜାରି। ଶୀତ ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା, ବାୟୁ ଗୁଣବତ୍ତା ପରିବର୍ତ୍ତନ ସହ ବଢୁଛି ପ୍ରଦୂଷଣର ମାତ୍ରା। ପଡ଼ୋଶୀ ରାଜ୍ୟରେ ନଡ଼ା ଜାଳିବାକୁ ନେଇ ବଢ଼ିଛି ଦିଲ୍ଲୀବାସୀଙ୍କର ଚିନ୍ତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକକୁ ମିଳିଲା ନୂଆ ରୂପ। କଟକ ତାଳଦଣ୍ଡା କେନାଲ ନୂତନ ରାସ୍ତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ କେନାଲ ରାସ୍ତାକୁ ଦୁଇ ପାର୍ଶ୍ୱରେ 1550 ମିଟର ଦୂରତା ବିଶିଷ୍ଟ ରାସ୍ତାକୁ ପ୍ରଶସ୍ତ କରାଯାଇ ପାଦଚଲା ରାସ୍ତା, 3 ଲେନ୍ ରାସ୍ତା ସହ ସୌନ୍ଦର୍ଯ୍ୟକରଣ ଓ ବିଦ୍ୟୁତକରଣ ଆଦି କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଉପସ୍ଥିତ ଏହାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ ଓଡ଼ିଶାର ଗର୍ବ ଓ ଗୌରବ, ଉଦ୍ଘାଟନ କରି ମୁଁ ବହୁତ ଖୁସି ଥିବା କହିଲେ ମୁଖ୍ୟମନ୍ତ୍ରୀ। ଏହି ରାସ୍ତା ଆଗକୁ ଆହୁରି ସମ୍ପ୍ରସାରଣ କରାଯିବ। କେନାଲରେ ପର୍ଯ୍ୟାୟକ୍ରମ ବୋଟିଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ଏସ୍ସିବି ମେଡିକାଲକୁ ୱାର୍ଲଡ ୟୁନାଇଟେଡ୍ ଗଢ଼ି ତୋଳିବା ଗତ ମାର୍ଚ୍ଚ ମାସ 5 ତାରିଖରେ ବିଜୁବାବୁ ଜୟନ୍ତୀ ଅବସରରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରାସ୍ତା ସାହାଯ୍ୟରେ ସହରରେ ମେଡିକାଲକୁ ଆମ୍ବୁଲାନ୍ସ ପହଞ୍ଚି ପାରିବ।
ସହର ହଜାର ବର୍ଷର ସହର, ସଂସ୍କୃତିର ସହର, ଭାଇଚାରାର ସହର। ଓଡ଼ିଶାର ବିକାଶରେ କଟକର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ରହି ଆସିଛି। ଆମର ଏସ୍ସିବି ମେଡିକାଲ କଲେଜ ତାର କ୍ୱାଲିଟି ସେବା ପାଇଁ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସିଦ୍ଧ। ଏସ୍ସିବି ଓଡ଼ିଶାର ଗର୍ବ ଓ ଗୌରବ। ଏହି ମହାନ ଇନଷ୍ଟିଟ୍ୟୁଟକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ ଭାବରେ ଗଢ଼ି ତୋଳିବା ପାଇଁ ଗତ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜୟନ୍ତୀରେ କାମ ଆରମ୍ଭ ହୋଇଥିଲା। ତାଳଦଣ୍ଡାର ଏହି ହ୍ୱାଇଟ୍ କେନାଲ ରୋଡ ଏ ଦିଗରେ ଏକ ମାଇଲଷ୍ଟୋନ। ଏହି ନୂଆ ରାସ୍ତା ଉଦ୍ଘାଟନ କରି ମୁଁ ବହୁତ ଖୁସି।
ବହୁ ପ୍ରତୀକ୍ଷିତ ତାଳତଣ୍ଡା କେନାଲ ପ୍ରଶସ୍ତ ରାସ୍ତାର ଶନିବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ତାଳତଣ୍ଡା କେନାଲ ଉଭୟ ପଟ ରାସ୍ତାକୁ ଉଦ୍ଘାଟନ କରିଥିଲେ। ଏଥିସହିତ 7 ମାସ ମଧ୍ୟରେ ରାସ୍ତା ସମ୍ପ୍ରସାରଣ ପ୍ରକ୍ରିୟା ଶେଷ ହୋଇଥିବାରୁ ସମସ୍ତ ଅଧିକାରୀ ଓ କଟକବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ କଟକ ଗସ୍ତ ସମୟରେ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ଏହି ସାଧାରଣରେ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖାସ୍ କରି ମେଡିକାଲ ଚାରିପାଖରେ ରହିଥିବା ବସ୍ତି ବାସିନ୍ଦାକୁ ଅନ୍ୟତ୍ର ଥଇଥାନ କରିବା ଜିଲ୍ଲା ପ୍ରଶାସନ ପାଇଁ ଅଧିକ ଚ୍ୟାଲେଞ୍ଜ ରହିଥିଲା। ଜୋବ୍ରାଠାରୁ ରାଣୀହାଟ ଯାଏଁ ରାସ୍ତା ସମ୍ପ୍ରସାରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏବେ ମାତୃଭବନଠାରୁ ରାଣୀହାଟ ଯାଏଁ ରହିଥିବା ତାଳତଣ୍ଡା କେନାଲର ଉଭୟ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ। ଶନିବାର ମୁଖ୍ୟମନ୍ତ୍ରୀ ଏହି ରାସ୍ତାକୁ ଉଦ୍ଘାଟନ କରିବା ପରେ ଏସ୍ସିବିକୁ ଆସୁଥିବା ରୋଗୀଙ୍କୁ ଆମ୍ବୁଲାନ୍ସ ଅଧିକ ଫାଇଦା ପାଇପାରିବେ ବୋଲି କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଏହାର ଉଦ୍ଘାଟନୀ ସମାରୋହରେ କଟକ ଜିଲ୍ଲା ପ୍ରଶାସନ ସମେତ ସିଏମ୍ସିର ସମସ୍ତ ଅଧିକାରୀ ସମେତ କଟକ ସହର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ତାଳଦଣ୍ଡାର ଏହି ହ୍ୱାଇଟ୍ କେନାଲ ରୋଡ ଏ ଦିଗରେ ଏକ ମାଇଲଷ୍ଟୋନ। ଏହି ନୂଆ ରାସ୍ତା ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏଥିପାଇଁ କଟକବାସୀଙ୍କୁ ମୋର ଅଭିନନ୍ଦନ।
ମାନ୍ୟବର ସିଏମଙ୍କ ଡାଇରେକ୍ସନରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଅନରେବଲ ସିଏମଙ୍କର ଯେଉଁ ପ୍ୟାକେଜ ଥିଲା, ପ୍ରତ୍ୟେକଟି ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ସେ ପ୍ୟାକେଜ ବିଷୟରେ ଅବଗତ କରାଯାଇଥିଲା, ଯେଉଁଥିରେ କି ସେମାନେ କେବେ ବି ଅସନ୍ତୋଷ ପ୍ରକାଶ କରିନଥିଲେ। ବହୁତ ସୁରୁଖୁରୁ ଭାବରେ ତାଙ୍କୁ ଜଗତପୁର ନିମପୁରରେ ଥଇଥାନ କରାଯାଇଛି।
କ୍ଷମା ମାଗିଲେ ସତ୍ୟବାଦୀ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। କରୋନା ସଂକ୍ରମିତ ହୋଇ ମଧ୍ୟ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶବଦାହ ବେଳେ ଉପସ୍ଥିତ ଥିବା ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ନାଁରେ ପୁରୀ ପୁଲିସ ମାମଲା ରୁଜୁ କରିବା ପରେ ଶେଷରେ ନିଜ ଭୁଲ ବୁଝିପାରି କ୍ଷମା ମାଗିଛନ୍ତି ଉମା। ଏକ ଭିଡିଓ ବାର୍ତ୍ତାରେ କରୋନା ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାରରେ ପହଞ୍ଚିଥିବା ଭୁଲ ଥିଲା ବୋଲି ସ୍ୱୀକାର କରିଛନ୍ତି ବିଧାୟକ। ମହାରଥୀଙ୍କ ବିୟୋଗରେ ଭାବବିହ୍ୱଳ ହୋଇ ସ୍ୱର୍ଗଦ୍ୱାର ଯାଇଥିଲି। ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାର ଯିବା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା ବୋଲି ମଧ୍ୟ ମାନିଛନ୍ତି। ଏଥିସହ ସରକାର ଆଇନଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନତଃ ମୋ ପ୍ରତି ଯେଉଁ ପଦକ୍ଷେପ ନିଆଯିବ ମୁଁ ମାନିବାକୁ ପ୍ରସ୍ତୁତ। ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି ବୋଲି ଜାରି ଭିଡିଓରେ କହିଛନ୍ତି ବିଧାୟକ ଉମା ସାମନ୍ତରାୟ।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ ପଜିଟିଭ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାର ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ ପଜିଟିଭ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପେଟ୍ରୋଲ ଟାଙ୍କି ଅଗ୍ନିକାଣ୍ଡ ଘଟଣା। ବିସ୍ଫୋରଣ ଘଟିବାର 2-3 ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜଙ୍କର ପତ୍ତା ମିଳୁନି। ଘଟଣା ପରେ ବିସ୍ଫୋରଣ ପୂର୍ବ ଭିଡିଓ ଓ ପରର ଭିଡିଓରେ ହାର୍ଡ ଡିସ୍କକୁ ଜବତ କରାଯାଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ମଣିଷର ଖଣ୍ଡ ବିଖଣ୍ଡିତ ମାଂସ ପାପୁଲି ଗୋଡ଼ର ହେବ ପୋଷ୍ଟମର୍ଟମ।
ଭୁବନେଶ୍ୱର ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟଣା। ମାଟି ଭିତରୁ ମିଳିଥିବା ମଣିଷର ଖଣ୍ଡ ବିଖଣ୍ଡିତ ମାଂସ ପାପୁଲି ଗୋଡ଼ର ହେବ ପୋଷ୍ଟମର୍ଟମ। ଏଗୁଡ଼ିକୁ ଏକତ୍ରିତ କରି ଜବତ କରାଯାଇଥିବା ସମସ୍ତ ଅଂଶବିଶେଷ କାହାର ଓ କିଏ ତା ପରିଚୟ ପାଇଁ ଲୋକଙ୍କ ସମ୍ପର୍କୀୟଙ୍କ ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ସିଏନଜି କାମ କରିବାକୁ ଆସିଥିବା ବ୍ରହ୍ମପୁରର ସୀମାଞ୍ଚଳ ପରିଡ଼ାଙ୍କ କୌଣସି ପତ୍ତା ମିଳୁନି। କୁଆଡ଼େ ଗଲେ, କେଉଁଠି ଅଛନ୍ତି ତାହାକୁ ନେଇ ପୋଲିସ ଚିନ୍ତାରେ ପଡ଼ିଯାଇଛି। ସଠିକ ତଥ୍ୟ ପାଇପାରୁନଥିବାରୁ ମିଳିଥିବା ଅଂଶବିଶେଷରୁ ହିଁ କିଛିଟା ଜାଣିପାରିବ ପୋଲିସ। ଏପଟେ ଘଟଣା ଦିନ କଣ ଘଟିଥିଲା, ବିସ୍ଫୋରଣ ବେଳେ କିଏ କିଏ ରହିଥିଲେ, ସେ ନେଇ ସିସିଟିଭି ଫୁଟେଜର ହାର୍ଡଡିସ୍କକୁ ମଧ୍ୟ ଜବତ କରାଯାଇ ତଦନ୍ତ କରାଯାଉଛି। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ଗ୍ୟାସ୍ ଟାଙ୍କି ନିକଟରେ 4ରୁ ଅଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହାକୁ ନେଇ ଅଗ୍ନିଶମ ବାହିନୀ, ଆଇଓସିଏଲ୍ ତିନୋଟି ସଂସ୍ଥା ଯାଞ୍ଚ ଜୋରଦାର ଚଳାଇଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Modi ସରକାରଙ୍କ ବଡ଼ ନିଷ୍ପତ୍ତି। ମହିଳା ସୁରକ୍ଷାକୁ ନେଇ ସମସ୍ତ ରାଜ୍ୟକୁ କେନ୍ଦ୍ର ପକ୍ଷରୁ ଜାରି କରାଗଲା ଆଡଭାଇଜରୀ। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣା ପରେ ଦେଶବ୍ୟାପୀ ବିରୋଧ ଜାରି ରହିଛି। ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅଭିଯୋଗ ଓ ନ୍ୟାୟ ପାଇଁ ପୀଡ଼ିତାଙ୍କୁ ବାରମ୍ବାର ପୋଲିସ ଷ୍ଟେସନକୁ ଆସିବାକୁ ପଡ଼ିଥାଏ। ମହିଳାଙ୍କ ଠିକ୍ ସମୟରେ ଉଚିତ ସେବା ପୋଲିସ ପକ୍ଷରୁ କିଭଳି ମିଳିପାରିବ ସେ ନେଇ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୃହ ମନ୍ତ୍ରାଳୟ ଆଜି ସବୁ ରାଜ୍ୟ ତଥା କେନ୍ଦ୍ରଶାସିତ ରାଜ୍ୟର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାଙ୍କ ବିରୋଧରେ ଅପରାଧ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରନ୍ତୁ। ଏହାସହ ପ୍ରତିଟି ମାମଲା ପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ପ୍ରତିଟି ମାମଲାରେ ଏତଲା ରୁଜୁ କରିବାକୁ ପଡ଼ିବ। ଯଦି ଏହାକୁ ଅଣଦେଖା କରାଯାଏ ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏହି ଆଡଭାଇଜରୀରେ ଉଲ୍ଲେଖ କରାଯାଇଛି।
ବୋଲଗଡ଼ ବ୍ଲକ ପାଟପୁର ଶାସନ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବରେ କୋଭିଡ ନିୟମକୁ ପୁଣି ଫୁକଲେ ଅପରାଜିତା କର୍ମୀ। ବାଙ୍କୋଇ ଜୋନ୍ ବିଜେପି ସଭାପତି ଅଶୋକ ରାଉତଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଆଲୋକ ସୁବୁଦ୍ଧି ଓ ପାଣ୍ଡବ ପ୍ରଧାନ ଯୋଗଦାନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିର୍ମଳ ଭାବମୂର୍ତ୍ତି ସହ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଦୁର୍ନୀତି ତଦନ୍ତ ପାଇଁ ବିଜେପି ଏକମାତ୍ର ସାହାରା ହେବାର ଆଶା କରି ଏମାନେ ବିଜେପିରେ ସାମିଲ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ବୋଲଗଡ଼ ବ୍ଲକରେ କରୋନା ସଂକ୍ରମଣ ଅଧିକ ଥିବାରୁ ପୂର୍ବ ସୂଚନା ଆଧାରରେ ଏପରି ମିଶ୍ରଣ ପର୍ବକୁ ଜିଲ୍ଲା ଓ ବ୍ଲକ ପ୍ରଶାସନ ବନ୍ଦ ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ଦ୍ଦେଶକୁ ଏଠାରେ ଅମାନ୍ୟ କରି କୋଭିଡ ନିୟମକୁ ଭାଙ୍ଗିଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଯାଇଛି। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାରିତ ହୋଇଥିବା କୃଷି ବିଲ୍ ବାତିଲ ଦାବିରେ ବାଲେଶ୍ୱରଠାରେ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ନବଜ୍ୟୋତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାକୁ ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ପ୍ରତିବାଦ ସଭାକୁ ଯାଇଥିଲେ। କର୍ମୀମାନେ କୁରୁଡ଼ ଛକଠାରୁ ଏକ ଶୋଭାଯାତ୍ରାରେ ସଭାସ୍ଥଳୀକୁ ଯାଇଥିଲେ। ଯେତେଦିନ ପର୍ଯ୍ୟନ୍ତ କୃଷକ ମାରଣ ନୀତି ବିଲ୍ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
କେନ୍ଦ୍ର ସରକାର କୃଷକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ପାସ୍ କରିଛି, ସେ ଆଇନ ବିରୁଦ୍ଧରେ ଆଇନକୁ ରଦ୍ଦ କରିବା ପାଇଁ ଆଜି କଂଗ୍ରେସ ଡାକରା ଦେଇଛି। ସମଗ୍ର ଭାରତବର୍ଷରେ ଆଜି କିଷାନ ସେଲ୍ ତରଫରୁ, କଂଗ୍ରେସ ତରଫରୁ ଆଜି ସମାବେଶ ଆରମ୍ଭ ହେଉଛି। ଓଡ଼ିଶା ପ୍ରଦେଶ କଂଗ୍ରେସର ମଧ୍ୟ ବାଲେଶ୍ୱର ସମାବେଶ ହେଉଛି। ଏ ଆଇନକୁ ବାତିଲ ନ କଲା ପର୍ଯ୍ୟନ୍ତ କଂଗ୍ରେସ କେବେ ମାନେ ଶାନ୍ତିରେ ରହିପାରିବନି। କଳା ଆଇନକୁ ବାତିଲ କରାଯାଉ, ଏ ହେଉଛି ଆମ କଂଗ୍ରେସ ଦାବି। ନୀଳଗିରି କଂଗ୍ରେସ ମଧ୍ୟ ଆଜି ଆମେ ସମାବେଶ ପାଇଁ ଯାଉଛୁ ଶହ ଶହ ସଂଖ୍ୟାରେ। ତେଣୁ କୃଷକ ଆଇନଟାକୁ ବାତିଲ କରିବା ପାଇଁ ହେଉଛି ଆମର ଦାବି, ନୀଳଗିରି ମଧ୍ୟ ଦାବି। ଯାହାଫଳରେ କୃଷକମାନେ ଆପାତତଃ କୃଷକମାନେ ଶାନ୍ତିରେ ରହିବେ ଯଦି ଆଇନ ବାତିଲ ହେବ, ନହେଲେ ସାରା ଭାରତରେ ଯେମିତି ଆନ୍ଦୋଳନ ଚାଲିଛି, ଆମେ ମଧ୍ୟ ନୀଳଗିରିରେ ସେଇଭଳି ଭାବରେ ଆନ୍ଦୋଳନ କରି ଜାରି ରଖିବା। ଏ ହେଉଛି ଆମର କଂଗ୍ରେସର ପ୍ରତିଜ୍ଞା।
କୋଲକାତାର ନାବନା ଖାଲୋ ରାଲିରେ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଲେ ବିଜେପି ନେତା କୈଳାସ ବିଜୟବର୍ଗିଆ। ଦଳରେ ସଦସ୍ୟଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସେ ନିନ୍ଦା କରିଛନ୍ତି। ପଶ୍ଚିମବଙ୍ଗ ପୋଲିସର ନାବନା ଚାଲୋରେ ବେଆଇନ ସଭା ତଥା କୋଭିଡ-19 ପ୍ରତିବନ୍ଧକକୁ ଉଲ୍ଲଂଘନ କରିବା ଅଭିଯୋଗରେ ବିଜେପି ଜାତୀୟ ସଚିବ କୈଳାସ ବିଜୟବର୍ଗିଆ, ଜାତୀୟ ଉପସଭାପତି ମୁକୁଲ ରୟ, ସାଂସଦ ଲକେଟ ଚାଟାର୍ଜୀ, ଅର୍ଜୁନ ସିଂ, ରାକେଶ ସିଂ ଏବଂ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହାକୁ ନେଇ ପୋଲିସ ବିରୋଧରେ କୋର୍ଟକୁ ଯିବେ ବୋଲି ବିଜୟବର୍ଗିଆ କହିଛନ୍ତି।
क्या भारत के संविधान में ऐसा प्रावधान है कि जिसकी सरकार है उसके लिए अलग कानून है, जो विपक्ष में उसके लिए अलग अलग कानून है? ये ममता जी उत्तर प्रदेश में बलात्कार हुआ जी, पश्चिम बंगाल में सड़क पर निकली है। आपको इसमें सोशल डिस्टेंसिंग दिख रही है? आधे लोग मास्क पहने नहीं है। मुख्यमंत्री निकल सकती है, वो भीड़ भाड़ में निकल सकती है। बहुत सारे टीएमसी के कार्यकर्ता कृषि बिल का विरोध कर रहे हैं, इनके लिए कोई कानून नहीं है। भारतीय जनता पार्टी के कार्यकर्ता यदि सरकार की हिंसक कार्रवाई, जब हमारे कार्यकर्ताओं के मर्डर हो रहे हैं, उसके खिलाफ यदि प्रदर्शन प्रजातांत्रिक तरीके से करती है तो उनके लिए कानून है। तो मैं ये पूछना चाहता हूं कि एक प्रदेश में दो कानून कैसे हैं? और अगर हम पे किया तो हमें न्यायपालिका पे विश्वास है, हम न्यायपालिका में जाएंगे और हमें मालूम है कि पुलिस ने कितनी जातियाँ की है, पुलिस ने बम फेंके, पुलिस ने बस फोड़े, पुलिस ने लातों से मारा है कार्यकर्ताओं को। क्या इस प्रकार का अधिकार है कि किसी कार्यकर्ताओं को पुलिस लात से सरेआम चौराहे पे मारे?
ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ଅକ୍ଟୋବର 7 ତାରିଖରେ ଜଣେ 18 ବର୍ଷର ଛାତ୍ରକୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରେମ ସମ୍ପର୍କକୁ ବିରୋଧ କରି ଝିଅର ପରିବାର ସଦସ୍ୟ ତାଙ୍କୁ ମାଡ଼ ମାରିଥିଲେ। ଶରୀରରେ ଗଭୀର ଆଘାତ ଲାଗିଥିବା କାରଣରୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଜି ତାଙ୍କ ପରିବାରକୁ ଭେଟିଛନ୍ତି। ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଅଭିଯୁକ୍ତଙ୍କୁ କୋର୍ଟ କଠୋର ଦଣ୍ଡ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଦିଲ୍ଲୀ ସରକାର ପୀଡ଼ିତଙ୍କ ପରିବାରକୁ 10 ଲକ୍ଷ ଟଙ୍କା ରାଶି ପ୍ରଦାନ କରିବେ।
बहुत बड़ी आपराधिक वारदात को अंजाम दिया गया है। यहाँ पे एक बच्चा जो अपने दम पे पढ़ाई कर रहा था, दूसरों को पढ़ा रहा था। मेरी भी उनके पिताजी से बात हुई, वो खुद आईपीएस बनना चाहता था। अब अंजाम देने वालों को जितनी कड़ी से कड़ी सजा दिलवाई जा सके, जितना जल्दी दिलवाई जा सके, दिल्ली सरकार उसमें पूरा काम करेगी। एलजी साहब से बात करके भी, पुलिस से बात करके भी, प्रोसिक्यूशन में जब आएगी तो बड़ा सा बड़े वकील लगा के ये सुनिश्चित करेंगे कि जिन्होंने इस घटना को अंजाम दिया है, इस वारदात को, उनको सख्त से सख्त और जल्द से जल्द सजा मिले।
ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଦୁଇ ଆତଙ୍କବାଦୀଙ୍କୁ ନିହତ କଲା ସୁରକ୍ଷା ବାହିନୀ। ଆଜି କୁଲଗାମ ଜିଲ୍ଲାରେ ଚିକିନିଗାମ ଅଞ୍ଚଳରେ ମାଓବାଦୀଙ୍କ ସହ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଥିଲେ। ପୁଲିସ ଏବଂ ସୁରକ୍ଷା ବାହିନୀ ମିଳିତ ଅପରେସନ ଟଳିଲେ ଦୁଇ ଆତଙ୍କୀ। ଏହି ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ରିପୋର୍ଟ ଅନୁଯାୟୀ ଚିକିନିଗାମରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ମିଳିଥିବା ଗୁଇନ୍ଦା ସୂଚନା ପରେ ପୋଲିସ ଏବଂ ସେନାର ଏକ ଆରଆର୍ ମିଳିତ ଟିମ୍ ପଦକ୍ଷେପ ନେଇଥିଲା। ଅନ୍ୟପଟେ ଏହି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଲଦାଖରେ ଭାରତ ଚୀନ ସୀମାର ସାମ୍ପ୍ରତିକ ପରିସ୍ଥିତିରେ ସମ୍ପର୍କରେ ସୂଚନା ଦେଇଛନ୍ତି ତିବ୍ଦତୀୟ କାର୍ଯ୍ୟକର୍ତ୍ତା ଟେନଜିନ୍ ସୁସୁଣ୍ଡୁ। ଚୀନ ଲଦାଖ ସୀମାରେ ସେମାନଙ୍କର ସୈନ୍ୟମାନଙ୍କୁ ସଶକ୍ତ କରିଛି, ତେଣୁ ଏହି ଶୀତ ସମୟରେ ଏହା ଅତ୍ୟନ୍ତ ତିକ୍ତତା ପରିସ୍ଥିତି ସୃଷ୍ଟି କରିବ। ଏହି ସମ୍ପର୍କରେ ତିବ୍ବତୀୟନ ପାର୍ଲାମେଣ୍ଟରେ ସଦସ୍ୟ ନମଗ୍ୟାଲ ଦୋଲକଟ କହିଛନ୍ତି। ତେବେ ଚୀନ ସରକାର ଭାରତ ସହ କରିଥିବା ସମସ୍ତ ଚୁକ୍ତିର ଅବମାନନା କରି ସୀମା ନିକଟରେ ଅଧିକ ସଂଖ୍ୟାରେ ସେନା ମୁତୟନ କରିବାରେ ଲାଗିଛି। ଅନ୍ୟପଟେ ଚୀନ ଭାରତ ସୀମା ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟକୁ କିପରି ବିରୋଧ କରୁଛି ବୋଲି ସେ ସ୍ପଷ୍ଟ କରିଛନ୍ତି। କୋଭିଡ-19 ମହାମାରୀ ମଧ୍ୟରେ ଦିଲ୍ଲୀକୁ ପ୍ରଦୂଷଣର ଚିନ୍ତା। ବାୟୁ ଗୁଣବତ୍ତା ପରିବର୍ତ୍ତନରେ ଅନୁଭବ ହେବ। ପ୍ରଦୂଷଣ ସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି। ନୂଆଦିଲ୍ଲୀର ଆୟତକର କାର୍ଯ୍ୟାଳୟ ଅଞ୍ଚଳରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ 116.00 ଦେଖିବାକୁ ମିଳିଛି। କୋଭିଡ-19 ମହାମାରୀ ମଧ୍ୟରେ ଦିଲ୍ଲୀର ଲୋକମାନେ ବାୟୁ ଗୁଣବତ୍ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ପଡ଼ୋଶୀ ରାଜ୍ୟରେ ନଡ଼ା ଜଳିବା ଫଳରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି।
दिल्ली बंद रहने से सारी चीज़ें तो बहुत क्लियर थी दिल्ली, लेकिन अब कुछ समय से ऐसा लग रहा है करीब करीब 7-8 या 10 दिनों से कि हल्की हल्की सी स्मोक जैसा फील हो रहा है, थोड़ा ब्रीदिंग में प्रॉब्लम्स आ रही हैं और मतलब जो पिछले साल भी जो स्थिति बनी थी सेम वही कंडीशन।
थोड़ा बहुत स्मॉग होने लगा है पहले से, जैसे लॉकडाउन में भी बीच में पॉल्यूशन फ्री हो गया था एक तरीके से, तब अब स्मॉग थोड़ा बढ़ने लगा है। तो क्या कहते हैं, ऐसे रियाज भी चलता है, मतलब सिंगिंग भी करते हैं, तो फिर उससे गले में भी थोड़ा प्रॉब्लम हो रहा है। अब मतलब देखने को, फेस करने को मिल रहा है थोड़ा स्मॉग।
ହିନ୍ଦୁ ରାଓ ହସ୍ପିଟାଲ କୋଭିଡ-19 ରୋଗୀକୁ ରାଜ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ଏନେଇ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନ MCD ଦ୍ୱାରା ପରିଚାଳିତ ଏହି ଡାକ୍ତରଖାନାରେ ଡାକ୍ତର ଏବଂ କର୍ମଚାରୀମାନେ ଧର୍ମଘଟ ପାଇଁ ନୋଟିସ୍ ଦେଇଛନ୍ତି। ଡାକ୍ତରଖାନାର କର୍ମଚାରୀମାନଙ୍କୁ ସେମାନଙ୍କର ଦରମା ଦିଆଯିବା ଉଚିତ। ଯଦି ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନ ହିନ୍ଦୁ ରାଓ ଏବଂ କସ୍ତୁରବା ଡାକ୍ତରଖାନା ଚଳାଇବାକୁ ସକ୍ଷମ ନୁହନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା ଉଚିତ ବୋଲି ସେ କହିଛନ୍ତି।
दिल्ली के हिंदूराव हॉस्पिटल में जो MCD के द्वारा चलाया जाता है, वहाँ के डॉक्टर्स ने और स्टाफ ने स्ट्राइक के लिए नोटिस दिया है उनको। वहाँ पर कोविड पेशेंट्स हैं हिंदूराव हॉस्पिटल में, तो कोविड पेशेंट्स को हमने आदेश दिया है कि उनको शिफ्ट दिल्ली सरकार के अस्पतालों में शिफ्ट किया जाए, क्योंकि वहाँ पर संडे से हड़ताल की चांसेस हैं कि संडे से वो देखना बंद कर देंगे। मेरा MCD को कहना है कि जो डॉक्टर्स हैं और स्टाफ हैं जो इतनी मेहनत कर रहे हैं उनकी तनख्वाह जरूर दें, जल्द से जल्द दें।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବରିଷ୍ଠ ସାମ୍ବାଦିକ ରତ୍ନାକର ବେହେରାଙ୍କ ପରଲୋକ ହୋଇଛି। ସେ ପ୍ରଥମେ ରାଷ୍ଟ୍ରଦୂତ ସମ୍ବାଦପତ୍ରରେ ସାମ୍ବାଦିକତା କରୁଥିଲେ, ପରେ କାଳାନ୍ତର ସମ୍ବାଦପତ୍ରରେ ସାମ୍ବାଦିକତା କରିଥିଲେ। ସେ ଥିଲେ ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କୁ 68 ବର୍ଷ ହୋଇଥିଲା। ସେ କିଛିଦିନ ହେଲା ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ। ଗତକାଲି ହଠାତ୍ ଦ୍ୱିପହରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ନୀଳଗିରିର ସମସ୍ତ ସାମ୍ବାଦିକ ଡାକ୍ତରଖାନାରେ ଉପସ୍ଥିତ ହୋଇ ଶେଷ ଦର୍ଶନ କରିଥିଲେ। କୋଭିଡ କଟକଣା ଭିତରେ ହେବ ଉପନିର୍ବାଚନ, କିନ୍ତୁ ହୋଇପାରିବନି ସଭା ସମିତି କି ରାଲି। ଏବେ ଡିଜିଟାଲ ପ୍ଲାଟଫର୍ମରେ ହେବ ପ୍ରଚାର। ଡିଜିଟାଲ ମାଧ୍ୟମରେ ଜୋରଦାର ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସବୁ ରାଜନୈତିକ ଦଳ।
ନିର୍ବାଚନ ହେବ, ହେଲେ ଜମିବନି ପ୍ରଚାର। କୋଭିଡ କଟକଣା ଭିତରେ ହେବ ଉପନିର୍ବାଚନ। ବଡ଼ ବଡ଼ ସଭା ସମିତି କି ବାଇକ୍ ରାଲି ହେବନି। ମାଧ୍ୟମ ସାଜିବ ଡିଜିଟାଲ ପ୍ଲାଟଫର୍ମ। କୋଭିଡ କଟକଣା ମଧ୍ୟରେ ଉପନିର୍ବାଚନ ଉଷ୍ମତା ଘନେଇବାରେ ଲାଗିଲାଣି। ଏଥର କୋଭିଡ ଗାଇଡଲାଇନ ମାନି ହେବ ନିର୍ବାଚନ। ଏନେଇ ସବୁ ରାଜନୈତିକ ଦଳ ନିଷ୍ପତ୍ତି ନେଇଛନ୍ତି।
ଡିଜିଟାଲ ମାଧ୍ୟମରେ ନିଜ ନିଜର ପ୍ରସଙ୍ଗ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତୟାର ହେଲେଣି ତିନି ପ୍ରମୁଖ ଦଳ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଭିନ୍ନ ପରିସ୍ଥିତିରେ ନିର୍ବାଚନ ହେଉଛି। ଡିଜିଟାଲ ପ୍ରଚାର ପାଇଁ ସବୁ ରାଜନୈତିକ ଦଳ ବାଧ୍ୟ।
ଯୋଉଟା ଆମେ ଆପଣମାନେ ସମସ୍ତେ ଅଭ୍ୟସ୍ତ, ରାଲି ହେବ, ପଥପ୍ରାନ୍ତିକ ସଭା ହେବ, ପବ୍ଲିକ ମିଟିଂ ହେବ, ମୋଟର ସାଇକେଲ ବା ସାଇକେଲ ରାଲି ହେବ, ଇଏ ସବୁ ଜିନିଷ ଏମିତି କୌଣସି ଏଥରକା ହେବାର ଅବକାଶ ନାହିଁ। ଏକ ସାଇଲେଣ୍ଟ ପ୍ରକ୍ରିୟା ଭିତରେ ନିର୍ବାଚନ ହେଲା ଭଳିଆ ଦେଖାଯାଉଛି। ବର୍ତ୍ତମାନ ଯେତେବେଳେ କୋଭିଡ ସିଚୁଏସନ ଭିତରେ ଆପଣ ଏସବୁ ରେଷ୍ଟ୍ରିକ୍ସନ ହେଇଯିବ, ତ କୌଣସି ବାଟରେ ପହଞ୍ଚାଯିବ। ତେଣୁକରି ସୋସିଆଲ ମିଡ଼ିଆ ହଉ, ଡିଜିଟାଲ ମିଡ଼ିଆ ହଉ ବା ଯେକୌଣସି ଦଳ ତାର ଯେକୌଣସି ରଣନୀତି ନେବ।
କଂଗ୍ରେସ ଓ ବିଜେପି ବି ଡିଜିଟାଲ ପ୍ରଚାର ପାଇଁ ପ୍ରସ୍ତୁତି କରିଛନ୍ତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଡିଜିଟାଲ କ୍ଷେତ୍ର ସହ ବିଜେପି ଅଭ୍ୟସ୍ତ ଥିବାରୁ କିଛି ଅସୁବିଧା ହେବ ନାହିଁ। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ତାଙ୍କ ଦଳ ନେତା ବି କରିବେ ଡିଜିଟାଲ ପ୍ରଚାର।
ଆମେ ସବୁ ଦିଗରେ ଡିଜିଟାଲ ସେଥିରେ ବି ଆମେ ରେଡ଼ି ଅଛୁ ଏବଂ ଡୋର ଟୁ ଡୋର ବି ଆମେ ରେଡ଼ି ଅଛୁ। ଯେଉଁ ପ୍ରକାର ଇଲେକ୍ସନ କମିଶନ ନିର୍ଦ୍ଦେଶ ଦେବେ, ସମସ୍ତ ପ୍ରକାରରେ କଂଗ୍ରେସ ପାର୍ଟି ରେଡ଼ି ଅଛି।
ବଡ଼ ବଡ଼ ସଭା କରିବା ଆଜି ତାରିଖରେ ଆଉ ସମ୍ଭବ ନୁହେଁ ଏଇଭଳିଆ ଏକ ପାଣ୍ଡେମିକ୍ ସିଚୁଏସନରେ। ତେଣୁକରି ଡିଜିଟାଲ ପ୍ଲାଟଫର୍ମରେ ସଭା ସମିତି, ଏପରିକି ବୈଠକ, ମନିଟରିଂ ସବୁ କଥା ଡିଜିଟାଲ ପ୍ଲାଟଫର୍ମରେ ହିଁ ହେବ।
ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଉପନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଲଢ଼େଇ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ କିଏ ହେବେ ତାକୁ ନେଇ ଚାଲିଛି ଟଣାଓଟରା। ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି କିନ୍ତୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କେନ୍ଦ୍ର କମିଟିକୁ ପଠାଯାଇ ସାରିଥିବା ବେଳେ ବିଜେଡିର କିନ୍ତୁ ଅଙ୍କକଷା ଛିଡୁନି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କର୍କଟ ପାଇଁ ସଚେତନତା ଦୌଡ଼। ବିଜୟୱାଡ଼ାଠାରେ ଆନ୍ଧ୍ରପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ ଦାମୋଦର ଗୁଟାମ ସାନୁଆଙ୍କ ଦ୍ୱାରା କର୍କଟ ସଚେତନତା ଦୌଡ଼ 2020କୁ ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ଗ୍ରେସ୍ କ୍ୟାନ୍ସର ଫାଉଣ୍ଡେସନ ସହିତ ମିଳିତ ଭାବରେ ଏହି ସଚେତନତା ଦୌଡ଼ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶ ପୋଲିସ ମଧ୍ୟ ଏଥିରେ ସାମିଲ ହୋଇଛି। ସଚେତନତା କର୍କଟ ଚିକିତ୍ସାର ଏକ ପ୍ରମୁଖ ଅଂଶ ଏବଂ ଏହି ପଦକ୍ଷେପ ସ୍ୱାସ୍ଥ୍ୟ, ଫିଟନେସ୍ ଏବଂ ଏକ ସନ୍ତୁଳିତ ଖାଦ୍ୟ ବିଷୟରେ ଜନସାଧାରଣଙ୍କ ଜ୍ଞାନ ବଢ଼ାଇବା ପାଇଁ ଉଦ୍ଦିଷ୍ଟ ବୋଲି ଡିଜିପି କହିଛନ୍ତି।
Awareness run. This will be one of the biggest virtual event where all the participants globally, not only across the country but internationally also.
Covid ନିୟମ ଉଲ୍ଲଂଘନକୁ ନେଇ ତୀବ୍ର ହେଉଛି ବିଜେଡି ବିଜେପି କନ୍ଦଳ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ କରିଛି ବିଏମ୍ସି। ଯାହାକୁ ନେଇ ବିଜେଡିର କୋଭିଡ ନିୟମ ଉଲ୍ଲଂଘନ ଫଟୋ ଏବଂ ଭିଡିଓ ଜାରି କରି ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ନୀତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ବିଜେଡି କହିଛି, ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ ପ୍ରଶାସନିକ ନିଷ୍ପତ୍ତି, ଏଥିରେ ବିଜେଡିର ହସ୍ତକ୍ଷେପ ନାହିଁ।
କେତେଟା ଜାଗାରେ ଯେତେବେଳେ ଏଟା ତଳକୁ କରିଛି, ସେତେବେଳେ କେସ୍ ହେଇଛି। ବର୍ଥଡେ ଦିନ ବହୁତ ଉତ୍ସାହ ଥିଲା, ମୁଁ ଧନ୍ୟବାଦ ଦେବି। ମତେ କୁହାଗଲା 2 ମିନିଟ କାଢନ୍ତୁ, 2 ମିନିଟ ସମସ୍ତଙ୍କୁ ଉତ୍ସାହିତ କଲି।
ବିଜେଡି ଉପରେ ବର୍ଷିଲେ ଅପରାଜିତା। ଅଫିସ ସିଲ୍କୁ ନେଇ ଗର୍ଜିଲେ ସାଂସଦ। ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ନୀତି କାହିଁକି? କେବେ ସିଲ୍ ହେବ ବିଜେଡି ଅଫିସ? ସମୀର ଉମାଙ୍କ ବିରୋଧରେ କେବେ ନିଆଯିବ ଆକ୍ସନ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ବିଏମସି ସିଲ୍ କରିବା ପରେ ଅଫିସ ସାମ୍ନାରେ ବସି ବିଜେଡି ଉପରେ ବର୍ଷିଛନ୍ତି ଅପରାଜିତା। ବିଜେଡି ଅଫିସ କେବେ ସିଲ୍ ହେବ ବୋଲି ପ୍ରଶ୍ନ କରିବା ସହ ସମୀର ଦାସ ଓ ଉମା ସାମନ୍ତରାୟଙ୍କ ବିରୋଧରେ କେବେ ଆକ୍ସନ ନିଆଯିବ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ବିଜେଡି କୋଭିଡ ନିୟମ ଉଲ୍ଲଂଘନ କରିବାର 17ଟି ଫଟୋ ଏବଂ ଭିଡିଓ ଜାରି କରିଛନ୍ତି ଅପରାଜିତା। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିବା ସହ 15 ଦିନ ଭିତରେ ଉତ୍ତର ମାଗିବେ ବୋଲି କହିଛନ୍ତି। ଏହା ସହ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ କେବେ ନିଆଯିବ ଆକ୍ସନ ବୋଲି ସେ ପ୍ରଶ୍ନ କରିଛନ୍ତି। ନିଜ ଦଳର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଶାସକ ଦଳ ଅନ୍ୟ ଦଳୀୟ ନେତାଙ୍କୁ ଟାର୍ଗେଟ କରୁଛି। ବିଜୁ ଜନତା ଦଳର ଏହି ଡବଲ ଷ୍ଟାଣ୍ଡାର୍ଡ ନୀତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା।
ଏଇଟା ଷ୍ଟାଣ୍ଡାର୍ଡ କାହିଁକି? ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ମୋର, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ନମ୍ବର 2, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ୍ ବାହାର କରାଯିବ, ୟାଙ୍କୁ କେବେ ନୋଟିସ୍ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେପଟେ ଏହାର ଜବାବ ଦେଇ ବିଜେଡି କହିଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ ପ୍ରଶାସନିକ ସ୍ତରରେ ହୋଇଛି, ଏଥିରେ ବିଜୁ ଜନତା ଦଳର କୌଣସି ହସ୍ତକ୍ଷେପ ହୋଇନାହିଁ। କରୋନା ନିୟମ ମାନି ସମସ୍ତେ ଚାଲିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଅତୀତରେ ମଧ୍ୟ ଓଡ଼ିଶାରେ ଅନେକ କୋଠା, ଅନେକ ହୋଟେଲ ସିଲ୍ ହେଇଛି।
ଏହି ପୁରା ଘଟଣା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ ପ୍ଲଟ ନମ୍ବର A56 କାର୍ଯ୍ୟାଳୟକୁ ବିଏମ୍ସି ଆଗାମୀ 15 ଦିନ ପାଇଁ ସିଲ୍ କରିଥିଲା। ଅପରାଜିତା ନିଜ ଅଫିସରେ ଜନ୍ମଦିନ ଉତ୍ସବ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିଥିବାର ଏକ ଭିଡିଓ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନେଇଥିଲା ବିଏମ୍ସି। 3ଟି ଦଫା ଲଗାଇ ଅପରାଜିତାଙ୍କ ଅଫିସକୁ ସିଲ୍ କରାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସିର zonal deputy commissioner Rabi Narayan Jethi.
Covid ଗାଇଡଲାଇନର ଭାୟୋଲେସନ ଯୋଗୁଁ ଏଇ ଯେଉଁ ଆମର ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଟାକୁ ସିଲ୍, ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ ହେଲା ପରେ ଏଇଟା।
ଗତ 8 ତାରିଖ ଦିନ ନିଜ ଜନ୍ମଦିନ ପାଳନ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।